ହେଲେ ତୋ ନନା ହିରୋ କଲା, ଭିଲିଆନ ବି କଲା।
ନନା ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧାରୁଆ ଖଣ୍ଡା ଥିଲା। ଆରେ, ଏ ତ ଦି ଚାରିଟା ହବ। ସେଦିନ କାଞ୍ଚି ରାଜାଙ୍କ ପାଖରେ ଏମିତି ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତର ନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗା ପାଇଁ। ଏ ଅଜୁ, ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ମୋ କଳା ସାଆନ୍ତ। ଏ ଅଜୁ, ମୋ ସ୍ୱରରେ ସ୍ୱର ମିଶେଇ କହ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜଗନ୍ନାଥ କଳା ସାଆନ୍ତ ଆଛୁ। ତମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ପାଟି କର। ମୋ ଜଗନ୍ନାଥ ନିଆଁରେ ତରଳି ଯାଆନ୍ତିନି। ମୋ ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଏ।
ତୋ ଠାକୁର ହେବା ଗୋଟାଏ ଧାତୁ ପିଣ୍ଡ ପାଲଟି ଯିବ।
କଣ?
କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ, କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ, ଲୁହ ଏଠି ଧୋଇ ଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ। ବଡ଼ ବେଦରଦି କଳା ସାଆନ୍ତ, ଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି।